ରାସ୍ତା କଡ଼ରେ ପଡ଼ିଛି ହାଟ, ହେଲେ ନିୟମିତ ବଜାର ଖାଁ ଖାଁ। ପରିବାଠାରୁ ଆରମ୍ଭ କରି ଆମିଷ ସବୁ ମିଳୁଛି ରାସ୍ତା କଡ଼ରେ। ଉଠା ଦୋକାନୀଙ୍କ କବ୍ଜାରେ କୋରାପୁଟ ସହର ରାସ୍ତା। ପ୍ରତିଦିନ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଲୋକ ସହରକୁ ଆସିଥାନ୍ତି। ହେଲେ ସହରର ମୁଖ୍ୟ ରାସ୍ତା ଏହି ଉଠା ଦୋକାନୀଙ୍କ ଯୋଗୁଁ ଶଙ୍କୁଚିତ ହେବାରେ ଲାଗିଛି। ଫଳରେ ଗାଡ଼ି ଯିବା ତ ଦୂରର କଥା, ଚାଲି ଚାଲି ଯିବା ବି କଷ୍ଟକର ହେଉଛି। ଭିଡ଼ ଯୋଗୁଁ ନୟାନ୍ତ ହେଉଛନ୍ତି ଟ୍ରାଫିକ କର୍ମଚାରୀ। କୋରାପୁଟ ଜିଲ୍ଲା ଚାଷ ପାଇଁ ଉପଯୋଗୀ ଥିବାରୁ ଅନେକ ଚାଷୀ ବିଭିନ୍ନ ପନିପରିବା ଉତ୍ପାଦନ କରନ୍ତି। ହେଲେ ବଜାର ସୁବିଧା ନଥିବାରୁ ସକାଳୁ ସକାଳୁ ରାସ୍ତା କଡ଼ରେ ବସି ବିକ୍ରି କରୁଥିବା କହିଛନ୍ତି। ଛୋଟ ବ୍ୟବସାୟ ପାଇଁ ହାଟପଦା ନାମକ ଏକ ନିୟମିତ ବଜାର ଥିଲେ ବି ତାକୁ କିଛି ମୁଷ୍ଟିମେୟ ବ୍ୟକ୍ତି ଓ ବ୍ୟବସାୟୀ ଅକ୍ତିଆର କରି ରଖିଥିବା ଉଠା ଦୋକାନୀ ଅଭିଯୋଗ କରିଛନ୍ତି। ତେଣୁ ଉଠା ଦୋକାନୀଙ୍କ ସ୍ଥାୟୀ ପ୍ରତିକାର ନ କଲେ କୌଣସି ମୁହୂର୍ତ୍ତରେ ବଡ଼ ଅଘଟଣ ଘଟିପାରେ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ରାସ୍ତା କଡ଼ରେ ଯେଉଁ ପରିବା ବ୍ୟବସାୟୀମାନେ ରହିଛନ୍ତି, ସେମାନଙ୍କର ଦୈନନ୍ଦିନ ଜୀବନ ପାଇଁ ଆବଶ୍ୟକ ରହିଛି। ଟ୍ରାଫିକ ସମସ୍ୟାକୁ ଦୂରୀକରଣ କରିବା ପାଇଁ କେଉଁଠି ନା କେଉଁଠି ପ୍ରଶାସନକୁ, ମ୍ୟୁନିସିପାଲିଟି ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ପଡ଼ିବ। ସେମାନଙ୍କୁ ଯଦି ଆମେ ଯେଉଁ ଜାଗାରେ ବ୍ୟବସାୟୀ ସେମାନଙ୍କର ହେବ, ଯେଉଁ ଜାଗାରେ ଜନସାଧାରଣ ଯାଇ ଠିକ୍ ଜାଗାରେ ଯାଇକି କିଣିପାରିବେ, ତାଙ୍କ ପାଇଁ ଯଦି ସେଭଳିଆ ବ୍ୟବସ୍ଥା କରାଯିବ, ତାହେଲେ ନିହାତି ସେମାନଙ୍କ ପାଇଁ ମଧ୍ୟ ଭଲ, ଟ୍ରାଫିକ୍ ମଧ୍ୟ କଣ୍ଟ୍ରୋଲ ରହିବ। ତା ବାଦେ ସେମାନଙ୍କ ପାଇଁ ଗୋଟେ ସ୍ଥାୟୀ ବ୍ୟବସାୟୀ ପେଣ୍ଠସ୍ଥଳୀ ମଧ୍ୟ ମିଳିପାରିବ।
ଯେ କୌଣସି ପାର୍କିଂ ବ୍ୟବସ୍ଥା ନାହିଁ। ହେଲା କି ଯେଉଁଠି ବି ପାର୍କିଂ ବ୍ୟବସ୍ଥା ଅଛି, ସେଇଠି ବଡ଼ ବଡ଼ ଦୋକାନ ଯାକ ତାଙ୍କର ରାଜ ଚଲେଇକିରି ବସାଉଛନ୍ତି, ଯାହାଦ୍ୱାରା ଛୋଟ ବିକାଳି ଯେଉଁ ଗାଁ ଗାଁରୁ ଆସୁଛନ୍ତି, ସେମାନେ ରାସ୍ତା କଡ଼ରେ ବସିବାକୁ ବାଧ୍ୟ ହେଉଛନ୍ତି। ସରକାର ମଝିରେ ଏଇ କଳା ନିକେତନ ପାଖରେ ଗୋଟେ ମଣ୍ଡି କରିକିରି ବସେଇଲା ଭଳିଆ ଗୋଟେ ଜାଗାଟେ ଦେଇଥିଲେ, କିନ୍ତୁ କୌଣସି ବେପାରୀ ଯାଇ ସେଇଠି ବେପାର କରୁନାହାନ୍ତି। ଏଇଥିପାଇଁ ଯେ ସେମାନଙ୍କର ବେପାର ହେଉନାହିଁ। ପ୍ରଶାସନ ସ୍ୱତନ୍ତ୍ର ଗୋଟେ ଜାଗା କରିବା କଥା, ଯେଉଁଠିକି ସବୁ ପରିବା ଦୋକାନୀ ସମସ୍ତେ ବସିବେ।
ତାଙ୍କ ପାଇଁ ସ୍ୱତନ୍ତ୍ର
ସହର ମଧ୍ୟରେ ଥିବା ଏହି ଜାତୀୟ ରାଜପଥରେ ପ୍ରତିଦିନ ଶହ ଶହ ଗାଡ଼ି ଯିବା ଆସିବା କରେ। ତେଣୁ ଅନେକ ସମୟରେ ପ୍ରଶାସନ ଦୋକାନୀଙ୍କୁ ଉଠାଇ ନିଏ, କିନ୍ତୁ ପିଣ୍ଡି ନଥିବାରୁ ପୁଣି ଥରେ ସେମାନେ ରାସ୍ତା କଡ଼କୁ ଚାଲି ଆସନ୍ତି। ସେପଟେ କୋରାପୁଟ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ନିୟମିତ ପରିବା ବଜାର କରାଯାଇ ଉଠା ଦୋକାନୀଙ୍କ ଥଇଥାନ ପାଇଁ ବ୍ୟବସ୍ଥା କରାଯିବ।
ସେମାନଙ୍କୁ ରିହାବିଲିଟେଟ୍ କରିକି ଚନ୍ଦନ ପୋଖରୀ ପାଖରେ ଥିବା ପିଣ୍ଡିରେ ସେଡ୍ସ ଏବଂ ତାର ମେଣ୍ଟେନାନ୍ସ କରିକି ସେଇଠି ଆମେ ସିଫ୍ଟ କରିଛୁ। ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଡିସେଣ୍ଟ୍ରାଲାଇଜଡ ଭାବରେ ବିଭିନ୍ନ ଲୋକେସନରେ ଭେଣ୍ଡିଂ ଜୋନ୍ କରିବା ପାଇଁ ମଧ୍ୟ ମ୍ୟୁନିସିପାଲିଟିର ଆକ୍ସନ୍ ପ୍ଲାନ୍ ରଖିବା ପାଇଁ କୁହାଯାଇଛି। ଏବଂ ଯେଉଁଠି ଏକ୍ଜିଷ୍ଟିଂ ପିଣ୍ଡିର ମରାମତି ଦରକାର ପଡ଼ିବ, ସେଇଟା ମଧ୍ୟ ଟେକଅପ୍ କରିକି ଯେମିତି ଲୋକମାନେ ଗୋଟେ ଜାଗାକୁ ଯାଇକି ତାଙ୍କର ପନିପରିବା ହଉ, ସବୁ ଜିନିଷ କିଣିପାରିବେ, ସେ ପ୍ରକାର ବ୍ୟବସ୍ଥା
ପର୍ଯ୍ୟଟନ ମାନଚିତ୍ରରେ କୋରାପୁଟର ଏକ ସ୍ୱତନ୍ତ୍ର ସ୍ଥାନ ରହିଥିବାରୁ ଏହାକୁ ସ୍ୱଚ୍ଛ ଓ ସୁନ୍ଦର କରିବାକୁ ପଦକ୍ଷେପ ନେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।